ଶୁଣନ୍ତୁ, ଥାନାରେ ଅଭିଯୋଗ ହେଇଛି, ସେ ଲୋକ ୟାକୁ ମାନି ସାରିଲାଣି। ଏବଂ ସବୁଠାରୁ ଦୁଃଖ ହେଉଛି, ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନ ଏତେ ବଡ଼ ବଡ଼ କଥା କହୁଛନ୍ତି ଲାଇଭଲିହୁଡ୍ ଉପରେ, ଅନ୍ୟପଟେ ଲଗେଇ ଦେଉଛନ୍ତି ନିଜର କର୍ମୀମାନଙ୍କୁ ଏ ନ୍ୟୁନ ସ୍ତରର କାମ କରିବା ପାଇଁ। ନିର୍ବାଚନ ଆସେ, ନିର୍ବାଚନ ଯାଏ, କିନ୍ତୁ ନିର୍ବାଚନରେ ଜଣେ ମହିଳା ପ୍ରାର୍ଥିନୀଙ୍କ ପ୍ରତି ଅଶ୍ରବ୍ୟ ମନ୍ତବ୍ୟ ଦେବା ପାଇଁ ଆପଣ ପଇସା ଦେବେ ଏବଂ ମଦ ଖର୍ଚ୍ଚ କରିବେ, ଏଇଟା କେବେ ହେଲେ ବି ଗ୍ରହଣୀୟ ନୁହେଁ। ଏଇଟା ଓଡ଼ିଆ ସଂସ୍କୃତି ନୁହେଁ, ଏଇଟା ଜଗନ୍ନାଥ ସଂସ୍କୃତି ନୁହେଁ। ମୁଁ ତ ଆଶ୍ଚର୍ଯ୍ୟ, ଧର୍ମେନ୍ଦ୍ର ପ୍ରଧାନ ଏ ଟାଇପ୍ର ଶସ୍ତା ଜିନିଷ କ'ଣ ପାଇଁ କରୁଛନ୍ତି? ଏଇଟା କେବଳ ଯଦି ପଦ୍ମପୁର ବାଇ ଇଲେକ୍ସନ ପାଇଁ କରୁଛନ୍ତି, ତାହେଲେ ଏତିକି ସିଏ ଭଲ ଭାବେ ଜାଣିଥାନ୍ତୁ, ଯେମିତି ପାଞ୍ଚ ପାଞ୍ଚ ଥର ସିଏ ପ୍ରତ୍ୟାଖ୍ୟାତ ହେଇଛନ୍ତି, ନିଜ ଘରେ ଗୋଟେ ଜାଗା ନାହିଁ, ବର୍ତ୍ତମାନ ମଧ୍ୟପ୍ରଦେଶରେ କେଉଁ ନଈ କୂଳରେ ଦୟାର ପାତ୍ର ଅଛନ୍ତି। ଏମିତି ସାରା ଜୀବନ ସେ ଦୟାର ପାତ୍ର ରହିବେ। ଆମେ ଆଶା କରୁଛୁ ମହିଳାମାନଙ୍କୁ ସମ୍ମାନ ଦିଆଯାଉ ନିର୍ବାଚନ।